ପ୍ରଣାମ ଶ୍ରୋତାବୃନ୍ଦ, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସାରା ଜଗତର କଲ୍ୟାଣ କାମନା କରି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭକ୍ତର ଭଗବାନ ସିରିଜର ଆଉ ଏକ ଚମତ୍କାର ଅନୁଭୂତି ନେଇ ଆସିଛି। ଚାଲନ୍ତୁ, ପ୍ରଥମେ ପ୍ରଭୁଙ୍କ ନାମ ସ୍ମରଣ କରି ଅନୁଭୂତିର କଥାବସ୍ତୁକୁ ଆରମ୍ଭ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜିର ଅନୁଭୂତିଟି ଭୁବନେଶ୍ୱରରେ ରହୁଥିବା ଶ୍ରୀଯୁକ୍ତ ମନୋଜ ପାତ୍ର ବାବୁଙ୍କର। ସେ ଜଣେ ଜଗନ୍ନାଥ ପ୍ରେମୀ। ତାଙ୍କର ଏକ ବିଚିତ୍ର ଅନୁଭୂତି ଆଜି ଆପଣମାନଙ୍କୁ ଶୁଣେଇବି। ସେ ପେଶାରେ ଜଣେ ବ୍ୟାଙ୍କ ଅଫିସର। ସକାଳୁ ଅଫିସ୍ ଆସି ରାତି ପର୍ଯ୍ୟନ୍ତ ଅଫିସ୍ କାମ ଭିତରେ ତାଙ୍କର ସମୟ ବିତିଯାଏ। ସେ ଜଗନ୍ନାଥଙ୍କୁ ମାନନ୍ତି ସତ, କିନ୍ତୁ କର୍ମବ୍ୟସ୍ତତା ଭିତରେ ପ୍ରଭୁଙ୍କ କଥା ଚିନ୍ତା କରିବାକୁ ସମୟ ପାଆନ୍ତି ନାହିଁ। ସେ ସବୁବେଳେ ନିଜ କର୍ମକୁ ଭଗବାନ ମାନି ତାଙ୍କର କର୍ତ୍ତବ୍ୟ କରିଚାଲିଥାନ୍ତି। 2016 ମସିହା କଥା। ହଠାତ୍ ଦିନେ ବିନା ମେଘରେ ବଜ୍ରପାତ ପରି ତାଙ୍କର ଟ୍ରାନ୍ସଫର ପୁନେ ହୋଇଛି ବୋଲି ଅଫିସ୍ ମେଲ୍ରେ ଆସି ପହଞ୍ଚିଲା। ମନୋଜ ବାବୁ ଅର୍ଡ଼ରଟି ପାଇଲା ମାତ୍ରେ ଟିକେ ବିଚଳିତ ହୋଇପଡ଼ିଲେ, କାରଣ ସେତେବେଳେ ତାଙ୍କ ପରିବାରରେ କିଛି ସମସ୍ୟା ଥିଲା। ତାଙ୍କ ମା ଶଯ୍ୟାଶାୟୀ ଥିଲେ ଏବଂ ପିଲାମାନଙ୍କର ପଢ଼ାପଢ଼ି ଚାଲିଥାଏ ଓ ସ୍ତ୍ରୀ ମଧ୍ୟ ସାମାନ୍ୟ ଅସୁସ୍ଥ ରହୁଥିଲେ। ଏହି ପରିସ୍ଥିତିରେ ଟ୍ରାନ୍ସଫର ଅର୍ଡ଼ରଟିକୁ ପାଇ ବିଚଳିତ ହେବା ସ୍ୱାଭାବିକ। ସେ ପୁଣି ପୁନେ। ଏଇ କଥା ଭାବି କ'ଣ କେମିତି କରିବେ ବୋଲି ସେ ଘୋର ଚିନ୍ତାରେ ପଡ଼ିଗଲେ। ଏମିତି ଚିନ୍ତା ଭିତରେ ତାଙ୍କ ନଜର ଅଫିସ୍ ରୁମ୍ରେ ଲାଗିଥିବା ଶ୍ରୀ ଜଗନ୍ନାଥଙ୍କ ଫଟୋ ଉପରେ ପଡ଼ିଲା। ମନୋଜ ବାବୁ ଫଟୋକୁ ଚାହିଁ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ମୁଁ ଜାଣେ ମୋ କାର୍ଯ୍ୟବ୍ୟସ୍ତତା ଭିତରେ ତୁମକୁ ଧ୍ୟାନ କରିବାକୁ ମୁଁ ସମୟ ଟିକେ ପାଉନାହିଁ ବୋଲି ଆଜି ମୋର ପରୀକ୍ଷା ନେଉଛ ନା? ମୋର ପ୍ରତ୍ୟେକଟି ସମସ୍ୟା ତୁମକୁ ତ ସବୁ ଜଣା, ତଥାପି ଆଜି ମୋତେ ଏତେ ବଡ଼ ସମସ୍ୟାରେ ପକେଇଛ। ହେ ଚିନ୍ତାମଣି, ମୁଁ ସବୁବେଳେ ମୋ କର୍ମକୁ ଭଗବାନ ମାନି ମୋର କର୍ତ୍ତବ୍ୟ କରିଚାଲିଛି। ଯଦି ମୋର କିଛି ଦୋଷ ତ୍ରୁଟି ରହିଛି, ତେବେ ମୋତେ କ୍ଷମା କରି ମୋତେ ଏହି ବିପଦରୁ ଉଦ୍ଧାର କର ପ୍ରଭୁ। ମୋ ଟ୍ରାନ୍ସଫର୍ଟି ଆଉ କିଛି ଦିନ ଘୁଞ୍ଚିଯାଆନ୍ତା କି? କାରଣ ମୁଁ ଜାଣିଛି ଟ୍ରାନ୍ସଫର୍ ତ ହେବ ନିଶ୍ଚିନ୍ତ, କିନ୍ତୁ ଆଉ କିଛି ଦିନ ଘୁଞ୍ଚିଗଲେ ମୋ ପରିବାରର ସମସ୍ୟା ଟିକେ ସୁଧୁରି ଯାଆନ୍ତା। ଏହିପରି ଭାବରେ ମନୋଜ ବାବୁ ତାଙ୍କ ମନର ସମସ୍ତ ଚିନ୍ତାକୁ କାଳିଆକୁ ଜଣାଇଲେ। ଆଉ ସେଦିନ ଖୁବ୍ ଚିନ୍ତା ଭିତରେ ଅଫିସର କାମ ସାରି ଘରକୁ ଫେରିଲେ। କିନ୍ତୁ ବିସ୍ମୟର କଥା ଏହା ଯେ ତା ପରଦିନ ମନୋଜ ବାବୁ ଅଫିସରେ ପହଞ୍ଚିଲା ବେଳକୁ ତାଙ୍କର ପୁନେକୁ ହୋଇଥିବା ଟ୍ରାନ୍ସଫର୍ ଅର୍ଡ଼ରଟି କ୍ୟାନସଲ୍ କରାହୋଇ ପୁରୀକି ହୋଇଛି ବୋଲି ମେଲ୍ ଆସି ପହଞ୍ଚିଛି। ଏହା ଦେଖି ମନୋଜ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏଇଭଳି ଚମତ୍କାର କରି ମହାପ୍ରଭୁ ଚିନ୍ତାମଣି ତାଙ୍କୁ ଚିନ୍ତାମୁକ୍ତ କରିଥିବାରୁ ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ। ମନୋଜ ବାବୁଙ୍କର ଟ୍ରାନ୍ସଫର୍ ସିନା ଘୁଞ୍ଚିଲାନି, କିନ୍ତୁ ଘର ପାଖାପାଖି ଟ୍ରାନ୍ସଫର୍ ହୋଇଥିବାରୁ ମନୋଜ ବାବୁ ବହୁତ ଖୁସି ହୋଇଗଲେ। ଆଉ ଏଇ ଚମତ୍କାର ଘଟଣା ପରେ ତାଙ୍କର ବିଶ୍ୱାସ କାଳିଆ ପ୍ରତି ଆହୁରି ସୁଦୃଢ଼ ହୋଇଗଲା। ମନୋଜ ବାବୁ ତାଙ୍କ ନିର୍ମଳ ହୃଦୟରେ ମହାପ୍ରଭୁଙ୍କୁ ତାଙ୍କର ଚିନ୍ତା ଜଣାଇବାରୁ ସ୍ୱୟଂ ଚିନ୍ତାମଣି ତାଙ୍କୁ ଏହି ଚିନ୍ତାରୁ ମୁକ୍ତ କରାଇଲେ। ସତରେ କେତେ ଚମତ୍କାର ଅନୁଭୂତିଟିଏ। ସର୍ବଶେଷରେ ଏତିକି କହିବି ଯେ ସବୁ ଚିନ୍ତାରୁ ମୁକ୍ତ କରାଉଥିବାରୁ ଭକ୍ତମାନେ ତାଙ୍କୁ ଚିନ୍ତାମଣି ବୋଲି ସମ୍ବୋଧନ କରନ୍ତି। ଆଶା କରୁଛି ଏହି ଅନୁଭୂତିଟି ଶୁଣି ଆପଣମାନଙ୍କୁ ଭଲ ଲାଗିବ ନିହାତି। ଯଦି ଅନୁଭୂତି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ। ସର୍ବଶେଷରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସାରା ଜଗତର କଲ୍ୟାଣ କାମନା କରି ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ଆସନ୍ତା ଅଧ୍ୟାୟରେ ଆଉ ଏକ ନିଆରା ଅନୁଭୂତି ନେଇ ଆସିବି। ଶେଷରେ ଏଇ ସୁନ୍ଦର ଭଜନଟିଏ ଖାସ୍ ଆପଣମାନଙ୍କ ପାଇଁ ରହୁଛି। ଜୟ ଜଗନ୍ନାଥ।
ଭକ୍ତି ଏକ ଜୁଆରିଆ ଯମୁନା ନଈ।
ଜଳେ ଦୁଃଖ ଗାନିଏ ଭସେଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ। ନିମିଷେ ଉଜାଡ଼ି ପାପର ନଗରୀ, ମନ ରାଇଜରେ ଦିଏ ଖୁସି ବିଛେଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ। ଭକତି ନଈର ଦୁଇ କୂଳେ ପୁଣ୍ୟର ଫସଲ ଢେଉ ତୋଳେ। ଭକତି ନଈର ଦୁଇ କୂଳେ ପୁଣ୍ୟର ଫସଲ ଢେଉ ତୋଳେ। ଢେଉ ତାଳେ ତାଳେ ଧର୍ମ ତରୁ ଡାଳେ, ଗୁଣୁ ଗୁଣୁ ଗୀତ ଗାଏ ଶାନ୍ତି ଚଢ଼େଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ। ନିର୍ମଳ ପବିତ୍ର ଭାବ ଜଳ, ନିଃସ୍ୱ ପତିତର ମନବଳ। ନିର୍ମଳ ପବିତ୍ର ଭାବ ଜଳ, ନିଃସ୍ୱ ପତିତର ମନବଳ। ମନ ବଳେ ଫଳ ମିଳେ ମୁକ୍ତି ମାଳ, କୋଳ କରି ନେଇଯାଏ ବୈକୁଣ୍ଠ ଭୂଇଁ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ। ନିମିଷେ ଉଜାଡ଼ି ପାପର ନଗରୀ, ମନ ରାଇଜରେ ଦିଏ ଖୁସି ବିଛେଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ ଦୁଃଖ ଗାନିଏ ଭସେଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭାବ ଜଳେ।